ଗୋଟେ ପିଲାଠୁ ମାନେ ଆମେ ଜାଣିପାରିବା ଲେଟ୍ ହେଇଛି ନା ନାହିଁ, ସେ ହେଉଛି କି ପ୍ରସିଦ୍ଧି।
ଛୋଟ ପିଲା ବଡ଼ ହେଇଗଲା।
ଏଇ ପିଲାଟାରେ ହିଁ ଚେଞ୍ଜ ବହୁତ ଜଣାପଡ଼ୁଛି। ଇଏ ଯଦି ଆଉ କିଛି ଦିନ ଡିଲେ ହେଇଥାନ୍ତା ଫିଲ୍ମ, ସିଏ କହିଥାନ୍ତା ମୁଁ ପିଲାବେଳେ ଗୋଟେ ଫିଲ୍ମ କରିଥିଲି ବୋଲି। ମାନେ ଏମିତି ହେଇଥିଲା ଗୀତ। ସ୍ଥିତ ଭାଇ ବସିଲେ, ମୁଁ ବସିଲି, ସୋମେଶ ବସିଲା, ସାଙ୍ଗେ ସାଙ୍ଗେ ସେ ତାର ପିଆନୋ ଧରିକି ବସିଲା, ସାଙ୍ଗେ ସାଙ୍ଗେ କମ୍ପୋଜିସନ କଲା। ଆଉ ଯୋଉ ଗୀତ ତୁ ମୋ ପଲକରେ ଛାଇ ଶୁଣୁଛନ୍ତି, ସେଇଟା ଫର୍ଷ୍ଟ କମ୍ପୋଜ ହେଇଥିଲା ମାତ୍ର ୱାନ୍ ଆୱାର ଭିତରେ, ଘଣ୍ଟାଟେ ଭିତରେ କମ୍ପୋଜ ହେଇଥିଲା ସେ ଫିଲ୍ମଟା, ସେଇ ଗୀତଟା। ଆଣ୍ଡ ଗୋଟେ ଘଣ୍ଟାରେ ଲିରିକ୍ସ ଲେଖିଥିଲେ ସ୍ଥିତ। ଭେରି ମଚ୍ ଫର୍ଚୁନେଟ୍ କି ଯୋଉ ଯୋଉ ଆର୍ଟିଷ୍ଟକୁ ମୁଁ ଫର୍ଷ୍ଟ ସିଲେକ୍ସନରେ ଭାବିଥିଲି, ସେଇ ସେଇ ଆର୍ଟିଷ୍ଟ ମୋ ପାଖରେ। କେହି ବି ଫର୍ଷ୍ଟ ସିଲେକ୍ସନ ଆର୍ଟିଷ୍ଟ ସେକେଣ୍ଡ ସିଲେକ୍ସନକୁ ଯାଇନାହିଁ। ସମସ୍ତେ ଫର୍ଷ୍ଟ ସିଲେକ୍ସନ ଯାହାକୁ ଚାହିଁଥିଲୁ ଆମକୁ ସେ ଥିଲେ। ଆମ ପାଖରେ ମନୋଜ ଭାଇ ନାହାନ୍ତି, ଅନୁପା ନାହାନ୍ତି, ଆମ ପାଖରେ ଅଭିଜିତ ଗିରି ନାହିଁ, ଚିନ୍ମୟ ନାହିଁ। ତ ଏମିତି କିଛି କିଛି ଆର୍ଟିଷ୍ଟ ଆବସେଣ୍ଟ ଅଛନ୍ତି there personal problem ଯୋଗୁଁ। ବଟ୍ ଏଇ ଫିଲ୍ମରେ ଫର୍ଷ୍ଟ ସିଲେକ୍ସନର ଆର୍ଟିଷ୍ଟ ମାନେ ସବୁ ଆମ ପାଖରେ ଥିଲେ। ତାପରେ ଏଇ ଫିଲ୍ମଟି ଆମେ ବସିଲୁ ଡିସ୍କସନ୍ ପାଇଁ କି ଏଇ ଫିଲ୍ମଟାକୁ ଆମେ କେମିତି କରିବା। ଏଇ ଫିଲ୍ମଟା ଆକ୍ଚୁଆଲି ମୋର ନଥିଲା, ଏଇ ଫିଲ୍ମଟା ଆମ ସମସ୍ତଙ୍କର ଥିଲା। ଯେତେବେଳେ ମ୍ୟୁଜିକ୍ ଟିମ୍ ସୋମେଶ ସାଙ୍ଗରେ ମୁଁ ବସିଥିଲି, ସେତେବେଳେ ସୋମେଶ, ମୁଁ ବସିଛି, ସ୍ଥିତ ଭାଇ ବସିଛନ୍ତି। ସ୍ଥିତ ଭାଇ is a very good lyrics writer. ତ ମୁଁ ବସିଛି, ସ୍ଥିତ ଭାଇ ବସିଛନ୍ତି, ସୋମେଶ ବସିଛି। ସିଏ ଯେହେତୁ କି ସ୍ଥିତ ଭାଇର ପ୍ରଡକ୍ସନ, ମୋର ଡିରେକ୍ସନ, ସିଏ ବି କହିଲା ଘର କଥା ଭାଇ, ବାହାର ଲୋକମାନଙ୍କୁ ଆଗେ ମୁଁ କାମ ଡେଲିଭର କରିଦିଏ, ଆପଣ କାମ ଆପଣ ବସନ୍ତୁ ସ୍ଥିତ ଭାଇ। ତାପରେ କ'ଣ ହେଲା ନା, ମୁଁ ସେଠୁ ଦିନେ ସ୍ଥିତ ଭାଇର ମୋର ସୋମେଶ ସାଙ୍ଗରେ ପହଞ୍ଚିଲୁ। ଆମେ କହିଲୁ, ସୋମେଶ, ଆରେ ଗୀତଟା କଲେ ସିନା ଆମେ ପ୍ରିପେୟାର ହବା, ପ୍ଲାନ୍ କରିବା, ଗୀତଟାକୁ ନେଇକି ଆଗକୁ ଯିବା। ସେଠୁ କହିଲା, ଆମେ ବସୁନାହାନ୍ତି, କରିଦେବା ନା, ସାଙ୍ଗେ ସାଙ୍ଗେ ବସନ୍ତୁ। ମାନେ ଏମିତି ହେଇଥିଲା ଗୀତ। ସ୍ଥିତ ଭାଇ ବସିଲେ, ମୁଁ ବସିଲି, ସୋମେଶ ବସିଲା, ସାଙ୍ଗେ ସାଙ୍ଗେ ସେ ତାର ପିଆନୋ ଧରିକି ବସିଲା, ସାଙ୍ଗେ ସାଙ୍ଗେ କମ୍ପୋଜିସନ କଲା। ଆଉ ଯୋଉ ଗୀତ ତୁ ମୋ ପଲକରେ ଛାଇ ଶୁଣୁଛନ୍ତି, ସେଇଟା ଫର୍ଷ୍ଟ କମ୍ପୋଜ ହେଇଥିଲା ମାତ୍ର ୱାନ୍ ଆୱାର ଭିତରେ, ଘଣ୍ଟାଟେ ଭିତରେ କମ୍ପୋଜ ହେଇଥିଲା ସେ ଫିଲ୍ମଟା, ସେଇ ଗୀତଟା। ଆଣ୍ଡ ଗୋଟେ ଘଣ୍ଟାରେ ଲିରିକ୍ସ ଲେଖିଥିଲେ ସ୍ଥିତ। ସରି ସରି, ରାକେଶ ଲେଖିଥିଲା। ରାକେଶ ଆଗେ ଲିରିକ୍ସ ଲେଖି ଦେଇ ଦେଇଥିଲା, I think, ନା ଟ୍ୟୁନ୍ ଆଗେ ବନେଇକି ଦିଆଯାଇଥିଲା ନା? ୟେସ୍। ତ ଗୋଟେ ଘଣ୍ଟା ଭିତରେ ଗୀତ କମ୍ପୋଜ ହେଇଥିଲା। ରାକେଶ ଜି ଆମ ଲିରିକ୍ସ ରାଇଟର ଆମ ସାଙ୍ଗରେ ନାହାନ୍ତି, ସେ ବଢ଼ିଆ ଶବ୍ଦରେ ତାକୁ ସଜେଇ ଦେଲେ। ତ ପୁରା ଫିଲ୍ମଟା ବି ଏମିତି ହିଁ ହେଇଛି। ଯେମିତି ମ୍ୟୁଜିକ୍ କଥା କହିଲି, ପୁରା ଫିଲ୍ମଟା ବି ସେମିତି ହିଁ ହେଇଛି। ତ ଏଇ ଫିଲ୍ମଟା ଫିଲ୍ମ ଠାରୁ ଆମର ପର୍ସନାଲ ଜର୍ଣ୍ଣି ବହୁତ। ଢେଙ୍କାନାଳରେ ଯାଇକି ପୁରା ଏଣ୍ଟାୟାର ଟିମ୍ ଥିଲେ ଆଣ୍ଡ ସେଇଠି ଭୂତ ବି ବାହାରୁଥିଲା। ନା ଭାଇ, ସେଇଟା ପର୍ସନାଲ। ତ ଦେନ୍ ସେଇଠି ଗୋଟେ ଟିମ୍ ଗୋଟେ ଜାଗାରେ ରହିବା, ଖାଇବା ସେୟାର କରିବା, ପରସ୍ପର ପାଇଁ ଖାଇବା ଅର୍ଡର କରିବା, ତାପରେ ଟାଇମରେ ପହଞ୍ଚିବା। ସ୍ଥିତ ଭାଇର ପ୍ରଡକ୍ସନ ମାନେ ଆପଣ 8ଟା ବେଳେ ପଳେଇ ଆସିଲେ ଆପଣଙ୍କ ଲେଟ୍ ହେଇଗଲେଣି 2 ଘଣ୍ଟା। ଆପଣ 6ଟା ବେଳେ ଯାଇକି ତାଙ୍କ ସୁଟିଂ ସେଟ୍ରେ ପହଞ୍ଚିବା, ନହେଲେ ତାଙ୍କର 2 ଘଣ୍ଟା ଲସ୍ ହେଇଯିବ। ତ ଅଲ୍ this things କୁ ଏତେ ପର୍ସନାଲ ୱେରେ ଆମେମାନେ ନେଇଥିଲୁ। ଆଉ ଫିଲ୍ମଟା ଆପଣ ଟ୍ରେଲର ଦେଖିଲେ ବର୍ତ୍ତମାନ, ଏଇଥିରେ ସେଇଟା ଦେଖାଯାଉଛି, ଅଲ୍ ଆର୍ କ୍ୟାରେକ୍ଟର ଲାଗୁଛନ୍ତି, because କି ସମସ୍ତେ ସିନେମାଟାକୁ ବହୁତ ସିରିୟସଲି ନେଇଥିଲେ। ଏମିତି ନୁହଁ କି ଗୋଟେ ସିନେମାଟା କରିବା ସାରିଦେବା, ସେମିତି ମନୋବୃତ୍ତିରେ ଗୋଟେ ସିଙ୍ଗଲ କାଷ୍ଟ ଆଣ୍ଡ କ୍ରୁ ଭିତରୁ କେହି ବି ନଥିଲେ। ତ ଆମ୍ ଭେରି ଫର୍ଚୁନେଟ୍ କି ଏମିତି ଗୋଟେ ଆମ ପାଖରେ ଟିମ୍ ଆମେ ନେଇକି କ୍ୟାରି କରୁଛୁ। ଦୀପକ ବି ନାହିଁ, ଆମ କ୍ୟାମେରାମ୍ୟାନ୍ ନାହିଁ, ଏଇ ଯୋଉ ଦେଖୁଛନ୍ତି ଫଟୋଗ୍ରାଫି, ତାର ବହୁତ ଅବଦାନ ଅଛି ଏଥିରେ। ହଁ, ଫିଲ୍ମଟି ଲେଟ୍ ହେଲା। ଯଦି ଆଉ କିଛି ଦିନ ଲେଟ୍ ହେଇଯାଇଥାନ୍ତା, ଗୋଟେ ପିଲାଠୁ ମାନେ ଆମେ ଜାଣିପାରିବା ଲେଟ୍ ହେଇଛି ନା ନାହିଁ, ସେ ହେଉଛି କି ପ୍ରସିଦ୍ଧି।
ଛୋଟ ପିଲା ବଡ଼ ହେଇଗଲା।
ଏଇ ପିଲାଟାରେ ହିଁ ଚେଞ୍ଜ ବହୁତ ଜଣାପଡ଼ୁଛି। ଇଏ ଯଦି ଆଉ କିଛି ଦିନ ଡିଲେ ହେଇଥାନ୍ତା ଫିଲ୍ମ, ସିଏ କହିଥାନ୍ତା ମୁଁ ପିଲାବେଳେ ଗୋଟେ ଫିଲ୍ମ କରିଥିଲି ବୋଲି, ଚାଇଲ୍ଡହୁଡ୍ ମେମୋରିଜରେ ମୋର ଗୋଟେ ଫିଲ୍ମ ରିଲିଜ ହେଉଛି ଏଇନା ବୋଲି କହିବ। ତ ଏଇ ଫିଲ୍ମରେ ଆମେ ଆମର ଡେଫିନେଟଲି 100% ଦେଇଛୁ। ଏଟାକୁ ପ୍ରଫେସନାଲ ଟୁ ପର୍ସନାଲ ଲେଭେଲରେ ଆମେ ବହୁତ ଦେଇଛୁ ଏଟାକୁ। ତ ଆଶା କରୁଛି ଏ ଫିଲ୍ମଟା ବି ଲୋକମାନଙ୍କୁ ସେତିକି ହାର୍ଟଲି କନେକ୍ଟ କରିବ। ଆମେ ଯେତିକି ଏଫୋର୍ଟ ଦେଇକି ଏ ଫିଲ୍ମଟାକୁ ବନେଇଛୁ, ଯେତିକି ଆମେ ମାନେ ଫିଲ୍ମ ସହିତ ଯୋଡ଼ି ହେଇକି ଫିଲ୍ମଟାକୁ ବନେଇଛୁ, ସେଟା ଡେଫିନେଟଲି ଅଡ଼ିଏନ୍ସକୁ ବି ସେତିକି କନେକ୍ଟ କରିବ ଆଉ ଅଡ଼ିଏନ୍ସ ତକ ପହଞ୍ଚିବ ଅବଭିୟସଲି।